ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି ତ ଗୁରୁବାର, ମୁଁ ବ୍ଲଗ୍ କରିପାରିଲିନି। ଆଜି ଶୁକ୍ରବାରର ବ୍ଲଗ୍ଟି ଆରମ୍ଭ କରିଛି। ଏବେ ସକାଳ 8ଟା 8:30 ପାଖାପାଖି ହେଇଯିବଣି। ଆଜି ଟିକେ ବ୍ୟସ୍ତତା ଭିତରେ ବହୁତ ବ୍ଲଗ୍ଟି ଆରମ୍ଭ କରୁଛି। ଆଜି ଜଣେ ଗେଷ୍ଟ ଆସିବାର ଅଛି, ସେଥିପାଇଁ ମୁଁ ରୋଷେଇବାସ ପାଇଁ ପ୍ରିପାରେସନ୍ ହେଇକି ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଫ୍ରେଣ୍ଡସ୍, ବହୁତ ଟାଇମ୍ ସର୍ଟେଜ୍, ଆଜି ମୋର ଅଫିସ୍ ଅଛି। ଆଉ ଡିସେମ୍ବର ମାସ ଆପଣମାନେ ଜାଣିଛନ୍ତି ତ, ଆଉ ଛୁଟି ଆମର ନାହିଁ, କୌଣସି ଗେଷ୍ଟଙ୍କ ପାଇଁ ଛୁଟି ବି ନେଇ ହେବନି। ତେଣୁ ମୁଁ 10ଟା ଭିତରେ ମୋ କାମ ଭିତରେ ମୁଁ ଯେତିକି ରୋଷେଇ କରିଦେଇକି ପଳେଇଯିବି, ଆଉ ଯାହା ବାକି ତାକୁ ହଜବେଣ୍ଡ କରିବେ। ଆଉ ଆଜିର ଗେଷ୍ଟ ଆସିବା ପାଇଁ ଟିକେ ଝିଅ ସଜାସଜା କରିଦେଇଛି, ଏମିତି ସବୁ କରିଦେଇଛି। ଘର ଟିକେ ବହୁତ ଅସନା ମସନା ହେଇକି ପଡ଼ିଥିଲା। ଜାଣିଛନ୍ତି ପୁଅ କେମିତି ସବୁ ଘର କରୁଛି, ତାର କଣ୍ଢେଇ ଖେଳନା ଝିଅ ସବୁ ସଜଡ଼ା ସଜଡ଼ି ପକାଇ ଦେଇଛି। ଏ ବେଡ଼୍ ଦୁଇଟାର ଆମର ଗଦି ଅଲରେଡ଼ି ଆସିନି, ଗଦି ଆସିଲେ ପଡ଼ିବ। ସାଧା ସିଧା ଏମିତି ରହିଛି। ଅର୍ଡ଼ର କରିଛୁ, ଗଦି ଦୁଇଟା ନେଇ ଆସିବୁ। ଚାଲନ୍ତୁ, ଏବେ କିଚେନରେ ମୁଁ ପରିବାପତ୍ର ନେଇଛି। ହଁ, ବାଲକୋନିରେ କିଛି ପରିବାପତ୍ର ନେଇକି ଆସିଛି, ମୁଁ ଯାଉଛି କାଟିଦେବି। ଆଉ ଆଜି ତ ଆଇଁଷ ଆଇଟମ୍ ହେବ, ସାଧା ବି ହେବ। ଚାଲନ୍ତୁ, ଏବେ ରୋଷେଇ ଫୋଷେଇ ଆରମ୍ଭ କରିଦେବା। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଏଠି ପିଲାମାନଙ୍କୁ ଏବେ ଚଟାପଟ କିଛି ଖାଇବା କରିକି ଦେଇଦେଇଛି। ଆଜି ଟିକେ ବ୍ରେଡ଼୍ ସେକି ଦେଇଥିଲି ଆଉ ଅଣ୍ଡା ସିଝେଇଥିଲି, କିଛି ଅଣ୍ଡା ଥିଲା, ବାସି ଅଣ୍ଡା ପିଲାମାନେ ଖାଇ ନେଇଛନ୍ତି। ସକାଳର ବ୍ରେକଫାଷ୍ଟ ଟିକେ। ବାବା ଘୁଞ୍ଚିଗଲେ ସେପଟକୁ, ସେପଟକୁ ଘୁଞ୍ଚି ଯା। ଲୁଣ ଦେବି କି? ବିଟ ଲୁଣ ଆଉ ସସ୍ ଦେବି କି? ଫ୍ରେଣ୍ଡସ୍, ଦେଖ ଆଜି ରୋଷେଇର ମାହୋଲ। ଏଠି ବନ୍ଧାକୋବି ହେଇଛି, ଡାଲି ଭାଜିକି ରଖିଛି, ହରଡ଼ ଡାଲି କରିବି। ଚାଲନ୍ତୁ, ଆଜି ତ ଜଲ୍ଦି ଜଲ୍ଦି ରୋଷେଇ ହେବ। ଆପଣମାନଙ୍କୁ ରୋଷେଇ ସବୁ କରିସାରିଲା ପରେ ଦେଖେଇବି, ହୁଏତ ଆଇଟମ୍ ଦେଖେଇ ନପାରେ। ଦେଖନ୍ତୁ, ଭାତ କେତେ ସାରା, ବଡ଼ ଡେକ୍ଚିରେ ଭାତ ବସିଛି, ଏଠି ବ୍ରେଡ଼୍ ଆସିଛି। ଫ୍ରେଣ୍ଡସ୍, କିଛି କିଛି ଆଇଟମ୍ ଏବେ କିଚେନ୍ରେ ହେଇଗଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଡାଲ ଫ୍ରାଏ ହେଇଛି, ବନ୍ଧାକୋବି, ଏଠି ଅଲରେଡ଼ି ଭାତ। ଦୁଇଟା ଜାଗାରେ ଭାତ କରିଛି, କାହିଁକିନା ଗୋଟେ ଜାଗାରେ ଭାତ ଏଥିରେ ବହୁତ ଚାଉଳ ପଡ଼ିଗଲା। ନୂଆ ଡେକ୍ଚିରେ ବସେଇଥିଲି, ଜାଣିପାରିଲିନି। ଏସବୁ ଆଇଟମ୍ ହେଇଛି। ଆଉ ଏଠି କିଛି ଚିକେନ୍ ଅଛି। ଏଠି ଚିକେନ୍ ପାଇଁ ମସଲା କଷା ଚାଲିଛି। ଏଇଠି ମାଛ ମ୍ୟାରିନେଟ୍ ହେଇକି ଅଛି। ପିଲାମାନଙ୍କ ପାଇଁ ଅଣ୍ଡା ସିଝା ହେଇଛି। ପିଲାମାନେ ଜଲ୍ଦି ଆସି ପହଞ୍ଚିଲେ ଅଣ୍ଡା ସିଝା ବ୍ରେଡ଼୍ ଖାଇବେ, ଆଉ ଲେଟ୍ ହେଲେ ସେମାନେ ଏକାଥରେ ଲଞ୍ଚ କରିବେ। ଫ୍ରେଣ୍ଡସ୍, ଆଜିର ଆଇଟମ୍ ସବୁ ଏଇଆ। ଆଉ ଚିକେନଟା ଅଲରେଡ଼ି ହେଉଛି ଏଠି। ଚିକେନଟାକୁ ହଜବେଣ୍ଡ କରିଦେବେ, ମୋତେ ଆଉ ଟାଇମ୍ ନାହିଁ, ମୋର ଟାଇମ୍ ହେଇଗଲାଣି। ଟିକେ ଏମିତି ଲଙ୍କା ସବୁ ମସଲା ଅଲରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ, ସାର୍ ଆମର ରୋଷେଇ କରୁଛନ୍ତି ଆଜିର। ଠିକ୍ ଅଛି ଫ୍ରେଣ୍ଡ, ମୋର ଏତିକିରେ କାମ ସରିଗଲା। ମୁଁ ଏତିକି ଆଇଟମ୍ କରିଦେଇ ଏବେ ଅଫିସ୍ ବାହାରିଗଲି, ମୋର ଟାଇମ୍ ହେଇଗଲା। ଆଉ ବାକି ତକ ଆଇଟମ୍ ସାର୍ କରିବି। ରହୁଛି, ବାଏ ବାଏ, ଲଞ୍ଚରେ ଦେଖା ହେବ।
ଏବେ ମଧ୍ୟ ଗତକାଲି ଯେଉଁ 5 ଜଣଙ୍କୁ ଜେରା କରାଯାଇଥିଲା, ଆଜି ମଧ୍ୟ ଆଉଥରେ ପୁନର୍ବାର ଜେରା କରାଯିବ ଏବଂ ବିଶେଷ ଆଜି ମଧ୍ୟ ସ୍ୱତନ୍ତ୍ର ମେସେଞ୍ଜରରେ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଅନ୍ୟପଟେ ଯେଉଁ ଇଣ୍ଟରନାଲ ଇଞ୍ଜୁରିର ପୋଲିସ ରଖିଛି, ବାସେଲ ଥାନା ରଖିଛି ଏବଂ ଗତକାଲି ମଧ୍ୟ ସେମାନେ କ୍ରାଇମବ୍ରାଞ୍ଚ
ଏଇଠି ସବୁ ପିଲାମାନେ ଘରେ ସବୁ ଖାଇ ଦେଇଛନ୍ତି, ଆଉ ଚିକେନ୍ କିଛି ଅଛି। ଫ୍ରେଣ୍ଡସ୍, ଗେଷ୍ଟ ଯେଉଁ ଆସିଥିଲେ ସେମାନେ ସବୁ ଖାଇବା ପିଇବା ସାରି ସାରିଲେଣି।
କରିବାକୁ ପିଲାମାନଙ୍କର ସବୁ ମନେ ନାହିଁ। ଚାଲନ୍ତୁ, ଏବେ ଲଞ୍ଚ ପାଇଁ ଆମେ ଆସିଛୁ, ଖାଇଦେବୁ, ରହୁଛୁ, ବାଏ ବାଏ। ଦେଖିବା। ହଁ, ଥୋଇଦେ ଚାମଚଟା ଯାହାର ଧୋଇ ପଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଅଫିସରୁ ଆସି ପହଞ୍ଚି ଯାଇଛି, ସନ୍ଧ୍ୟା ହେଇଗଲା। ପୁଅ ମୋତେ ବ୍ଲଗ୍ଟି ଏଣ୍ଡ କରେଇ ଦେଉନି, ବହୁତ ସାରା ଜିଦି କରୁଛି, ଝଗଡ଼ା କରୁଛି, ପାଟି ବି କରୁଛି। ଆଉ ଫ୍ରେଣ୍ଡସ୍, ଆଜି ଯେଉଁ ଗେଷ୍ଟ ଆସିବାର ଥିଲା, ଗେଷ୍ଟ ମାନେ ଅଚାନକ ଆସିକି ପଳେଇଗଲେ ଖାଲି ଖାଇକି। ମୁଁ ତ ଅଫିସ୍ ପଳେଇଥିଲି କିଛି ରୋଷେଇ କରି, ହଜବେଣ୍ଡ ଆଉ କିଛି ରୋଷେଇ କରିଥିଲେ, ସେମାନେ ଖାଇ ପିଇକି ପଳେଇଗଲେ। ଦେଖନ୍ତୁ, ଇଏ ହେଉଛି ଟିକିଲି ଚୋର। ସବୁବେଳେ ହିଁ ମୋ ମୁଣ୍ଡରେ ଖାଲି ରଖୁଛି, କେବେ ଟିକିଲି ରଖେଇ ଦେଉନି, ନେଇଗଲା। ଆଉ ହଜବେଣ୍ଡ କିଛି ଚିକେନଟା ମୁଁ ବସେଇ ଦେଇ ଯାଇଥିଲି, ହଜବେଣ୍ଡ ତାକୁ କରିଦେଲେ। ସେମାନେ ଆସିକି ଖାଇକି ଅଚାନକ ପଳେଇଗଲେ, ତେଣୁ ତାଙ୍କର କୌଣସି ବ୍ଲଗ୍ କରିପାରିଲିନି। ଆଉ ସେ ଆମର ଯା ଦିଅର ଦେଖନ୍ତୁ, ପୁରା ରାଗିକି ପଞ୍ଚମ। ଆଜିର ଖାନା ପିନା ତ ଏଇଆ ଥିଲା। ସନ୍ଧ୍ୟାରେ ଏବେ ଆସି ଚା ଟିକେ ପିଇକି ବସିଛି, ରେଷ୍ଟ ନେଇଛି, ବସିକି ବ୍ଲଗ୍ଟି ମୁଁ କରୁଛି। ଫ୍ରେଣ୍ଡସ୍, କାଲି ରାତିରେ ମୁଁ ବ୍ଲଗ୍ଟି ଏଣ୍ଡ କରିନଥିଲି। ଆଜି ଏବେ ସକାଳ ହେଇଗଲା। ଆଜି ହେଉଛି ଶନିବାରର ସକାଳ। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କାଲିର ବ୍ଲଗ୍ଟି ମୁଁ ଯେହେତୁ ବହୁତ କମ୍ ଭିଡ଼ିଓ କରିଥିଲି, ବହୁତ ସାରା ପ୍ରିପାରେସନ୍ ଥିଲା, କିନ୍ତୁ ଭିଡ଼ିଓ କରିବାକୁ ବହୁତ ଟାଇମ୍ ନଥିଲା। ଆଉ ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ବେଶୀ କିଛି ଭିଡ଼ିଓ ନ ହେବାରୁ ଆଜି ସକାଳେ ବ୍ଲଗ୍ଟି ଏଣ୍ଡ କଲି। କାଲି ରାତିରେ ମୁଁ ବ୍ଲଗ୍ଟି ଏଣ୍ଡ କରିନଥିଲି। ଆଉ ଏବେ ତ ଟିକେ ଖରାରେ ବସି ପିଲାମାନଙ୍କୁ ଧରି ମୁଁ ଚା ଫା ପିଆ ପିଇ କରୁଛି। ଆଉ ତେଣୁ ଏତେ ବ୍ୟସ୍ତତା ଭିତରେ ଗେଷ୍ଟ ଆସିଥିଲେ, ଜଷ୍ଟ ଖାଇ ଦେଇକିରି ପଳେଇଗଲେ। ଆଉ ତେଣୁ ବ୍ୟସ୍ତତା ଭିତରେ କୌଣସି ବ୍ଲଗ୍ କରିହେଲାନି। ଆଜିଟି ବ୍ଲଗ୍ଟି ମୁଁ ଏଇ ଖରାରେ ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡ।
ରହୁଛି।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। Bye bye.